କେରଳର ଆଲାପୁର ଜିଲ୍ଲାରେ ମସ୍ତିଷ୍କ ଖାଉଥିବା ଏମିବା ସଂକ୍ରମଣ ହେତୁ ଜଣେ ବାଳକର ମୃତ୍ୟୁ ହୋଇଛି। ଦୂଷିତ ପାଣିରେ ରହୁଥିବା ଏକ ମସ୍ତିଷ୍କ ଖିଆ ଏମିବା 15 ବର୍ଷର ବାଳକର ନାକ ଦେଇ ମସ୍ତିଷ୍କରେ ପ୍ରବେଶ କରି ସଂକ୍ରମଣ କରିଥିଲା। ନଦୀରେ ଗାଧୋଇବା ସମୟରେ ଏହି ଏମିବା ନାକ ବାଟେ ଦେଇ ମସ୍ତିଷ୍କକୁ ପ୍ରବେଶ କରିଥିଲା। ଏହି ଏମିବାର ନାମ ହେଉଛି ନଗିଲେରିଆ ଫାଉଲେରି ଏବଂ ଏହାକୁ ସାଧାରଣ ଭାଷାରେ ମସ୍ତିଷ୍କ ଖିଆ ଏମିବା ମଧ୍ୟ କୁହାଯାଏ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏମିବା ମସ୍ତିଷ୍କରେ ପ୍ରବେଶ କରିବା ପରେ ପ୍ରାଣ ହରାଇଥିବା 15 ବର୍ଷର ବାଳକର ନାମ ଗୁରୁଦତ୍ତ। ସେ ଦଶମ ଶ୍ରେଣୀର ଛାତ୍ର ଥିଲେ। ସେ ନଦୀରେ ଗାଧୋଇବାକୁ ଯାଇଥିଲେ ଏବଂ ଏହା ପରେ ଧୀରେ ଧୀରେ ସଂକ୍ରମଣର ଲକ୍ଷଣ ତାଙ୍କଠାରେ ଦେଖାଯାଇଥିଲା। ତାଙ୍କର ପ୍ରାଥମିକ ଆମୋବିକ୍ ମେନିଙ୍ଗୋଏନ୍ସେଫାଲାଇଟିସ୍ ସଂକ୍ରମଣ ହୋଇଥିଲା। ଏହି ସଂକ୍ରମଣ ହେତୁ ଗୁରୁଦତ୍ତ ଜ୍ୱରରେ ପଡ଼ିଥିଲେ। ଗୁରୁଦତ୍ତଙ୍କୁ ଜୁଲାଇ 1 ତାରିଖରୁ ଆଲାପୁଜା ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଜଣାପଡ଼ିଥିଲା ଯେ ଏକ ଝରଣାରେ ଗାଧୋଇବା ସମୟରେ ନଗ୍ଲେରିଆ ଫାଉଲେରି ଏମିବା ସଂସ୍ପର୍ଶରେ ଆସିଥିଲେ। ଏହି ପ୍ରସଙ୍ଗରେ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ଦୂଷିତ ପାଣିରେ ନ ଗାଧୋଇବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବିପଜ୍ଜନକ ଏମିବା ସ୍ଥିର ପାଣିରେ ଦେଖାଯାଏ ଏବଂ ନାକର ପତଳା ଚମ ମାଧ୍ୟମରେ ମସ୍ତିଷ୍କରେ ପହଞ୍ଚେ। ଏହି ରୋଗର ଲକ୍ଷଣ ହେଉଛି ଜ୍ୱର, ମୁଣ୍ଡବିନ୍ଧା ଓ ବାନ୍ତି ହେବା। ଏହା ଦୂଷିତ ପାଣିରେ ମିଳିଥାଏ। ନାକ ଦେଇ ମସ୍ତିଷ୍କରେ ପହଞ୍ଚିବା ମାତ୍ରେ ଏହା ମସ୍ତିଷ୍କର ଟିସୁକୁ ନଷ୍ଟ କରିବା ଆରମ୍ଭ କରେ, ଯେଉଁଥିପାଇଁ ପ୍ରାଥମିକ ଆମୋବିକ୍ ମେନିଙ୍ଗୋଏନ୍ସେଫାଲାଇଟିସ୍ ରୋଗ ହୁଏ। ପାମ୍ ଏକ ବିରଳ ମସ୍ତିଷ୍କ ସଂକ୍ରମଣ ଅଟେ। ଏହି ସଂକ୍ରମଣ ମସ୍ତିଷ୍କରେ ବ୍ୟାପିବା ସହିତ ମସ୍ତିଷ୍କ ଫୁଲା ଆରମ୍ଭ ହୁଏ ଏବଂ ଜୀବନ ପ୍ରତି ବିପଦ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।